ଆମେ ଆଜି ଅଛୁ ରାୟଗଡ଼ା ଜିଲ୍ଲାର ଅମ୍ବାଦଲାଠାରେ, ଯେଉଁଠିକି ପ୍ରତିବର୍ଷ ଏଠି ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ ହୁଏ। ଏହା ହେଉଛି ରାୟଗଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଠି ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଦେଖେଇବି, ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଆସିଛି ଏବଂ ବିଭିନ୍ନ ପ୍ରକାର ଦୋଳି ଏବଂ ସୁସ୍ୱାଦ୍ୟ ଖାଦ୍ୟ ମଧ୍ୟ ଏଠି ଷ୍ଟଲ୍ ମାନେ ମଧ୍ୟ ପଡ଼ିଛି। ଆମ ପାଖରେ ଅଛନ୍ତି ଏଠି କମିଟିର ସଭାପତି, ତାଙ୍କୁ ଟିକେ ପଚାରି ଦେଖିବା ସେ କ'ଣ କହୁଛନ୍ତି ଆମର ଏଇ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବିଷୟରେ। ଆଜ୍ଞା, କ'ଣ କହିବେ? ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ପାଳନ ହେଉଛି, କେତେ ବର୍ଷ ଧରି ପାଳନ ହେଲାଣି ଆଉ କ'ଣ କ'ଣ ରହିଛି ଏଠି? ଲୋକମାନଙ୍କର, ସାଧାରଣ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଧନ୍ୟବାଦ। ମୋ ନାଁ ରମେଶ ସାମନ୍ତ, ମୁଁ ଏହି ପୂଜାର ସଭାପତି ଅଛି। ଦୀର୍ଘ 17 ବର୍ଷ ହେଲା, 16 ବର୍ଷ ପୂଜା ହେଇଛି। ମଝିରେ କୋଭିଡ଼ ସମୟରେ ଗୋଟେ ବର୍ଷ ଆମେ ବନ୍ଦ କରିଥିଲୁ। ଆଉ ଏ ବର୍ଷ ଆମେ ବହୁତ ନିଆରା ଢଙ୍ଗରେ ପାଳନ କରୁଛୁ। ଡାନ୍ସ କମ୍ପିଟିସନ୍ 10 ଦିନ ବ୍ୟାପୀ କରାଯାଇଥିଲା, ତାର କାଲି ଉଦଯାପନ ଉତ୍ସବ ହେଇଯାଇଛି। ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ଆଜି ମାନ୍ୟବର ମନ୍ତ୍ରୀ ବି ଆସୁଛନ୍ତି। ଏହା ସହିତ ଆମର ମୀନା ବଜାର, ଫାଷ୍ଟଫୁଡ଼ ଅଛି, ଗୁଡ଼ାଏ ଛୁଆମାନଙ୍କର ଖେଳିବା ପାଇଁ ବିଭିନ୍ନ ଜିନିଷ ସବୁ ଅଛି। ତେଣୁକରି ଏଇଟା ଗୋଟେ ପ୍ୟାକେଜ୍, ଏଇଟା ମାନେ ଏଇ ଅଞ୍ଚଳ ପାଇଁ ଗୋଟେ ପ୍ୟାକେଜ୍। ଆଉ ଯେତେ ପୂଜା ଏ ଅଞ୍ଚଳରେ ହେଲେ ମଧ୍ୟ ଏଇ ପୂଜା ପାଇଁ, ଗଜଲକ୍ଷ୍ମୀ ପୂଜା ମେଡ଼ିକାଲ ଛକ ପାଇଁ ଲୋକଙ୍କର ଗୋଟେ ନିଆରା ଆକର୍ଷଣ ଥାଏ। ସେ ଆକର୍ଷଣରେ ବହୁତ ଲୋକ ଆସନ୍ତି। ସାଧାରଣତଃ 8ଟା 8:30ରୁ ରାତି 12ଟା ଘଣ୍ଟେ ପର୍ଯ୍ୟନ୍ତ ବହୁତ ଲୋକର, ପ୍ରାୟ 4-5 ହଜାର ଲୋକଙ୍କର ଜନସମାଗମ ଘଟିଥାଏ। ଆଉ ସେମାନେ ଅତ୍ୟନ୍ତ ଆତୁର ତାର ୱେଟ୍ କରିଥାନ୍ତି। ଆଉ ଆମେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଆମେ ପୂଜାଟା କରୁଛୁ। ପୋଲିସ ପ୍ରଶାସନ ଆମକୁ ବହୁତ ସୁଯୋଗ ସହଯୋଗ କରିଛି ବହୁତ ଶାନ୍ତି ଶୃଙ୍ଖଳା ସହିତ। ମିଡ଼ିଆ ମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ସମସ୍ତଙ୍କର ସହଯୋଗରେ ଏଇ ପୂଜା ସମାପନ ହେଉଛି। ଆଉ ଆଜି ଆର ଶେଷ ଦିନ, ଅନ୍ତିମ ଦିନ ଏଇ। ସେଥିପାଇଁ ମୁଁ ଏଇ ଅଞ୍ଚଳର ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ମିଡ଼ିଆ ବନ୍ଧୁମାନଙ୍କୁ, ପୋଲିସ ପ୍ରଶାସକମାନଙ୍କୁ ତଥା ଅଞ୍ଚଳର ସମସ୍ତ ଆମର କର୍ମକର୍ତ୍ତାମାନଙ୍କୁ, କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ଯାହା କହୁଥିଲେ ଆଜି ସଭାପତି, ଧୁମଧାମରେ ପାଳନ କରିଛନ୍ତି ଏଇ ଗଜଲକ୍ଷ୍ମୀ ପୂଜା। ଦୀର୍ଘ 11 ଦିନ ଧରି ଏହି ପୂଜା ଚାଲିଥିଲା, ଆଜି ହେଉଛି ତାର ପୂର୍ଣ୍ଣାହୁତି। ଆମ ପାଖରେ ଅଛନ୍ତି ଏଠି ଦେଖୁଛନ୍ତି, ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଖେଳନା, ବେଲୁନ ଖେଳନା ମଧ୍ୟ ହେଇଛି, ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି। ଆପଣ ଦେଖିବେ, ଏଠି ଅଛନ୍ତି ଆମର ଭାଇ ଜଣେ, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି ପୂଜାରେ। ଭାଇ, କ'ଣ କହିବେ? ପୂଜା 11 ଦିନ ଚାଲିଲାଣି, କେମିତି କେମିତି ମଜା ନେଉଛନ୍ତି ଲୋକ? ଲୋକଙ୍କର ସବୁ ଆକର୍ଷଣ ପାଇଁ କ'ଣ କ'ଣ କରାଯାଉଛି ଏଠି?
ପୂଜା ଏଇଟା ତ ବହୁତ ଦୀର୍ଘ 17 ବର୍ଷ ଧରି ଏ ପୂଜା ଆୟୋଜନ କରାଯାଉଛି ଏବଂ ପ୍ରତ୍ୟେକ ବର୍ଷ ଦର୍ଶକମାନଙ୍କର ବି ଇଚ୍ଛା ଏବଂ ଉତ୍କଣ୍ଠା ବଢ଼ିବାରେ ଲାଗିଛି ଏଇ ଲକ୍ଷ୍ମୀ ପୂଜା ପାଇଁ। ଗଜଲକ୍ଷ୍ମୀ ପୂଜା ଏକ ଆମ ଅଞ୍ଚଳର ଗୋଟେ ଭିନ୍ନ ଧରଣର ପୂଜା ଆୟୋଜନ କରାଯାଉଛି, ଯେଉଁଥିରେ କି ମୀନା ବଜାର ହେଲା ଏବଂ ଦର୍ଶକଙ୍କ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ଡାନ୍ସ ହେଲା, ମେଲୋଡ଼ି କାର୍ଯ୍ୟକ୍ରମ ହେଲା, ଏସବୁ ପ୍ରକାର ଆୟୋଜନ କରାଯାଉଛି। ସେଇଥିପାଇଁ ଦର୍ଶକମାନେ ବି ବହୁତ ମଜା ନେଉଛନ୍ତି। ଲୋକମାନେ ବାହାର ବାହାର ଗାଁରୁ ବି, ପାଖ ଆଖ ପଞ୍ଚାୟତରୁ ବହୁତ ଲୋକ ଏଠିକି ଆସୁଛନ୍ତି, ଦେଖୁଛନ୍ତି। ଦିନକୁ ଦିନ ଗହଳି ବଢ଼ିବାରେ ଲାଗିଛି। ଏଇଟା ଆଜି ଲାଷ୍ଟ 11 ଦିନର ପୂଜା।
ଯାହା ଆପଣ ମାନେ ଶୁଣିପାରୁଥିଲେ, ଏଠି ଆଜି ହେଉଛି ତାର ପୂର୍ଣ୍ଣାହୁତି। ଆଉ ଆପଣମାନେ ଦେଖୁଥିବେ, ମାନେ ଦର୍ଶକମାନଙ୍କର ସଂଖ୍ୟା ବଢ଼ିବା ଚାଲିଛି ଧୀରେ ଧୀରେ, 4000ରୁ 5000 ଲୋକଙ୍କର ସମାଗମ ହେଉଛି। ଆମ ପାଖରେ ଅଛନ୍ତି ଏଠି ବିଶେଷ କରି ମହିଳାମାନେ ମଧ୍ୟ ସାମଗ୍ରୀ କିଣିବା ପାଇଁ, ମୀନା ବଜାର ସାମଗ୍ରୀ କିଣିବା ପାଇଁ ବହୁତ ଉତ୍କଣ୍ଠାର ସହିତ ଆସିଛନ୍ତି। ତେଣୁ ଆମ ପାଖରେ ଅଛନ୍ତି ଜଣେ ମହିଳା, ତାଙ୍କୁ ପଚାରି ଦେଖିବା। ଭଉଣୀ, କ'ଣ କହିବେ? ଯୋଉ ଆଜି ଯୋଉ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ଚାଲେ, ଏଠି କ'ଣ କେମିତି କ'ଣ ଚାଲୁଛି ଆଉ କେମିତି ଆପଣମାନେ ଉପଭୋଗ କରୁଛନ୍ତି?
ଏ ଅଞ୍ଚଳର, ଅମ୍ବାଦଳା ଅଞ୍ଚଳର ସବୁଠୁ ଭଲ ଚାକଚମକରେ ଏଇ ଆମର ଲକ୍ଷ୍ମୀ ପୂଜାଟି ପାଳନ କରାଯାଏ। ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ ହୁଏ ଆଉ ବହୁତ ଗାଁରୁ, ଚାରିଆଡ଼ୁ ବହୁତ ଦର୍ଶକମାନେ ଏଠି ମଜା ନିଅନ୍ତି ଆଉ ଆମେ ବି ବହୁତ ମଜା ନେଉଛୁ। ଏମିତି ପ୍ରତିବର୍ଷ ଚାଲିଲେ ବହୁତ ଭଲ ହେବ। ଧନ୍ୟବାଦ।
ଆପଣମାନେ ଶୁଣିପାରୁଥିଲେ, ଆଉ ଏଠି ବିଶେଷ କରି